ଯାଜପୁର ଜିଲ୍ଲାରେ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଗତକାଲିଠାରୁ କୋରେଇ ନିର୍ବାଚନ ମଣ୍ଡଳୀ କୁଜିବର ଅଞ୍ଚଳରେ ଥିବା ପୋଡ଼ା ଜାଗୁଳାଇ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏପରି ଘଟଣା। ମନ୍ଦିର ପରିସରରେ ଥିବା ଏକ ପୁରାତନ ନିମ୍ବ ଗଛରୁ କ୍ଷୀର ବାହାରୁଥିବା ପୂଜକଙ୍କ ସମେତ ଭକ୍ତମାନେ ଦେଖିବାକୁ ପାଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ନିକଟରେ ପହଞ୍ଚି ଉକ୍ତ ନିମ୍ବଗଛକୁ ପୂଜାର୍ଚ୍ଚନା କରି ହୁଳହୁଳି ଦେଇ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଥିଲା।
ଆଜ୍ଞା।
ମୋ ନାଁ ଅନ୍ନପୂର୍ଣ୍ଣା ନାୟକ, ଗ୍ରାମ କୁଜିବର। ଆଉ
ଏମିତି ଗୋଟେ ଠାକୁର ଦେଖିଲୁ ଯେ ମାନେ କହିନେ ଆତ୍ମା ଭିତରୁ କାନ୍ଦ ଉଠୁଛି। ମୁଁ ରାତିରେ ଶୋଇଛି, ସ୍ୱପ୍ନ ଦେଖିନି ଗୋଟେ କଅଁଳା ବାଛୁରୀ, କଳା ମଚମଚ ବାଛୁରୀ, ମାନେ ସେ ମାରି ଦେଉଛି ଲୋକଙ୍କୁ। ତାପରେ ମୁଁ ସକାଳୁ ଦେଖିକି ମୋ ସ୍ୱାମୀକି କହିନି, ମୋତେ କାହିଁ ଆଜି ଭାରି ଭୟ ଲାଗୁଛି। କହିଲେ, ନା ଭୟ କର ନା, ଶୋଇପଡ଼। ମୁଁ ଶୋଇଲା ପରେ ତାପରେ ସକାଳୁ ଏତେ ଭୋରୁ ଉଠିକି ମୁଁ ଗାଧେଇ, ସେଦିନ ବି ଏତେ ଠାକୁରଙ୍କର ମହିମା, ମୁଁ ଭୋରୁ ଉଠିକି ଗାଧେଇକି ଆସିକି ମୋ ଦେଢ଼ଶୁର ଏବାଟେ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, ନନା, କାହିଁକି ଠାକୁର ଗଛରୁ ଏତେ ଜୋରେ ବାସ୍ନା ଗୋଟେ ଆସିକି ପାଣିଟା ବୋହି ଯାଉଛି କ୍ଷୀର? କହିଲେ, ନା ଦେଖିବା। ଆଉ ସେ ଦେଢ଼ଶୁର କହିଲା ପରେ ତାପରେ ସେ ଦେଢ଼ଶୁରକୁ ଡାକିକି ଦେଖେଇଲୁ। ତାପରେ ସମସ୍ତେ ସେତେବେଳେ ଆସିଲେ, ସେ କ୍ଷୀର ଖାଲି ଗବ ଗବ ହେଇକି ଖାଲି ଛଁ ଛଁ ଶବ୍ଦ ହେଇକି ସେ କ୍ଷୀର ବୋହି ଆସୁଛି। ତାପରେ ପୂଜା ପାଠ କରିକି ବ୍ରାହ୍ମଣ ଫାହ୍ମଣ ଡାକିକି ପୂଜା ପାଠ କରିକି ସମସ୍ତେ ଭୋଜି ଭାତ କରିକି ଖାଇକି ଗଲେ ସମସ୍ତେ।
ବର୍ତ୍ତମାନ ଆଗକୁ ଆପଣ କ'ଣ ଚିନ୍ତା ରଖିଛନ୍ତି ଏ ଗଛକୁ ନେଇ?
ଆମେ ରଖିଛୁ ଯେ ଆମ ଗ୍ରାମରେ ଜଣେ ଜଗନ୍ନାଥ ଆସିଛନ୍ତି, ତାଙ୍କୁ ରଖିକି ଆମେ ପୂଜା ପାଠ କରିବା ପାଇଁ ଆମେ ଚାହୁଁଛୁ।
ଧନ୍ୟବାଦ।
ଅକ୍ଷୟ କୁମାର ନାୟକ।
ଯୋଉ କ'ଣ ଦେଖୁଛନ୍ତି, ଯୋଉ ଘଟଣା ଦେଖି କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଇଏ ଦୈବୀ ଶକ୍ତିର ଗୋଟେ ଆବିର୍ଭାବ ବୋଲି ଆମେ ଜାଣିଛୁ।
କ'ଣ କହିବେ?
ଇଏ ହେଉଛି ଜଗନ୍ନାଥଙ୍କର ଗୋଟେ ଆବିର୍ଭାବ ବୋଲି ଆମେ ଅନୁଭବ କରୁଛୁ।
କେତେ ଖୁସି ତମ ଗାଁରେ ନିମ ଗଛ କ୍ଷୀର ବାହାରୁଛି, ଆପଣ କ'ଣ କହିବେ?
ଆଉ ବହୁତ ଲୋକ ଖୁସି ଅଛନ୍ତି ଯେ କୀର୍ତ୍ତନ ଫୀର୍ତ୍ତନ କରିକି ନାଚ ସାଂସ୍କୃତିକ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଅନୁମାନ ମୁଁ ଆଉ କିଛି ଜାଣିନଥିଲି ଫାଷ୍ଟ ଯେତେବେଳେ ଦେଖିଲି। ତାପରେ ମୁଁ ବଡ଼ ଭାଇ ଜଣେ ଥିଲେ, ମୁଁ ପଚାରିଲି, ସେ ମୋତେ କହିଲେ, ନାଇଁ, ଏଇଟା ପୋକ ମାରିଥିବ। ମୁଁ କହିଲି, ଠିକ୍ ଅଛି, ପୋକ ମାରିଛନ୍ତି, ମୁଁ ଆଉ ମୁଣ୍ଡ କିଛି ଦେଲିନି। ତାପରେ ମୁଁ ଆସିକି ଆଉ ତାପରଦିନ ରାତିରେ ପାଇଲା ଯେତେବେଳେ ଭାଉଜ ଜଣେ ଆସିଥିଲେ ଜାଗୁଳେଇ କତିକି ପୂଜା କରିବାକୁ, ସେ ଗ୍ରାମଦେବତୀ ଠାକୁରଙ୍କୁ ପୂଜା କରିକି ଆସୁଥିଲେ, ଫେରୁଥିଲେ, ମୋ ବଡ଼ ଭାଇ ଆସୁଥିଲେ ଗାଧେଇକି, ସେ କହିଲେ, ନନା, ଆଉ ଦେଖୁନି, ଏଇଟା କ୍ଷୀର ବାହାରିଲାଣି। ଆଉ ସେଇଠୁ ଆମେ ଚହଳ ପଡ଼ିଲା, ଗାଁ ବେଶୀ ଲୋକଙ୍କୁ ଭାଇ ଡାକିକି ଆମେ ଷ୍ଟେପ୍ ନେଲୁ, ଆଉ କ'ଣ କରିବା କ'ଣ।
କ୍ଷୀର ବାହାରିଲା ପରେ କ'ଣ ପୂଜା ଫୂଜା କରୁଛନ୍ତି?
ପୂଜା ଅର୍ଚ୍ଚନା ଚାଲିଲୁ।
କେତେ ଦିନ ଧରି ଚାଲିଛି?
କାଲିଠୁ ଆରମ୍ଭ ହେଇଛି।
ଆପଣ କ'ଣ ଭାବୁଛନ୍ତି?
ଘିଅ ଫିଅ ପୋଡ଼ିକି ଆମ
କ'ଣ ଭାବୁଛନ୍ତି, ଏଇ ଯେଉଁ କ୍ଷୀର ନିମ ଗଛ କ୍ଷୀର ବାହାରିବା ଯାତ୍ରା କ'ଣ ଭାବୁଛନ୍ତି? ଏ ଲୋକ କୁହନ୍ତି କାଳେ ଶୀତ ଦିନେ କାଳେ ବାହାରେ ସେମିତି, କିନ୍ତୁ ସେମିତି ନା ଆଉ ଅଲଗା କିଛି?
ମୁଁ ଦେଖିନି ଆଖିରେ କେବେ କେଉଁଠି ବାହାରିଛି, ମୁଁ ପ୍ରଥମ ତ ଦେଖିଲି। ଆଉ ଯାହା ଗ୍ରାମବାସୀ ଭାବୁଛନ୍ତି, ମୁଁ ସେଇଆ ଭାବୁଛି। ଯେମିତି କହୁଛନ୍ତି କି ଠାକୁର ଜଗନ୍ନାଥ ସ୍ୱୟମ୍ଭୁ ଆସିଛନ୍ତି, ମୁଁ ସେ ଭାବୁଛି ପ୍ରଭୁ ଆସିଛନ୍ତି, ଏଇଆ।
ମୁଁ ରାଜେନ୍ଦ୍ର କୁମାର ରାଉତ, ଘର କୁଜିବର, ବ୍ଲକ ପଞ୍ଚାୟତ ଟିକପଡ଼ା।
କେମିତି?
ଏଠି କ'ଣ କି ଆମେ ଦେଖିଲୁ ଯେ ପ୍ରଥମତଃ ଦେଖିଲୁ ଏଠି ଗଛରୁ ଏମିତି କ୍ଷୀର ବାହାରିଲା। କ୍ଷୀର ବାହାରିଲା ପରେ ଗାଁ ଲୋକଙ୍କୁ ସମସ୍ତଙ୍କୁ ଡାକିକି ଦେଖିଲୁ ଯେ କାହାର ଏମିତି ଗଛରୁ ଗୋଟେ କ୍ଷୀର ବାହାରୁଛି ବୋଲି। ସମସ୍ତେ ଆସି ଦେଖିଲେ। ଦେଖିଲା ପରେ ସମସ୍ତେ କିଛି ନା କିଛି ଉନ୍ମୋଚନ କଲେ। ତାପରେ ଆମେ ଦେଖିଲୁ ଐତିହ୍ୟ ଏମିତି ସବୁ ଅଛି, ଜଗନ୍ନାଥଙ୍କ କୃପା ଗୋଟେ ଆମ ଗାଁରେ ହେଇଛି ବୋଲି ଆମେ ସମସ୍ତେ କାହିଁକି ହୃଦବୋଧ କଲୁ। ତାପରେ ଭଗବାନଙ୍କର ଏଇଆ ଥାଇପାରେ, ଜଗନ୍ନାଥଙ୍କ କୃପା। ଆମେ ସେଇଥିପାଇଁ ଦେଖିଲୁ, ସମସ୍ତଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି ଜାଗ୍ରତ ହେଲା। ଆମେ ଦେଖିଲୁ ଯେ ଏଠି ଠାକୁର ଆମର ଆବିର୍ଭାବ ଅଛନ୍ତି, ଆମ ପାଖରେ ମା ଅଛନ୍ତି ପାଖରେ, ସେ ତାଙ୍କର ଗୋଟେ ଆବିର୍ଭାବ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି। ଆମର ମନରେ ସମସ୍ତଙ୍କର ଗାଁ ଲୋକ ସମସ୍ତଙ୍କ ଗୋଟେ ଶିହରଣ ସୃଷ୍ଟି ହେଲା। ସମସ୍ତେ କହିଲେ ଯେ ପୂଜା ପାଠ କରିବା ଲାଗି। ଆମେ ବି ଗାଁ ଲୋକଙ୍କ ସହମତରେ ସବୁ ପଇସା ପତ୍ର ଏପଟ ସେପଟ କରିକି କଲେକ୍ସନ୍ ଫଲେକ୍ସନ୍ କରିକି ଯାହା ହଉ ଠାକୁରଙ୍କ ଦୟାରୁ ଆମେ କାଲି ଭୋଜି ଭାତ କଲୁ। ଆଉ ଠାକୁର ବ୍ରାହ୍ମଣ ଡାକିକି ପୂଜା ପାଠ କଲୁ, ଘିଅ ଫିଅ ପୋଡ଼ିଲୁ। ଠାକୁରକୁ ସସମ୍ମାନ ସହିତ ଆମ ଗାଁ ଲୋକଙ୍କୁ ଡାକିକି ତାଙ୍କୁ ଭୋଜି ଭାତରେ ଆୟୋଜନ କଲୁ। ଆମର ହୃଦ ବିଶ୍ୱାସ ଯେ ଏଠି ଜଗନ୍ନାଥ ହିଁ ଆବିର୍ଭାବ କରିଛନ୍ତି। ଆଜିକାର ସଂସ୍କାର ଭିତରେ, କଳିଯୁଗର ଶେଷ ସମୟ ଭିତରେ ଆମେ ଜାଣିଲୁ ଯେ
କ'ଣ ଶୁଣିବାକୁ ମିଳୁଛି, ଯେଉଁ ଯେତେ ଲୋକ ଭିଡ଼ ହେଉଛନ୍ତି, କ୍ଷୀରଟା ବାହାରୁଛି ଅଧିକ ବାହାରୁଛି, ତାପରେ ସାଉଣ୍ଡ ଗୋଟେ ଆସୁଛି।
ନିଶ୍ଚିତ। ହଁ, ତାର ଗୋଟେ ଚିଡ଼ଚିଡ଼ି ସାଉଣ୍ଡ ଶୁଭୁଛି।
ତାକୁ ନେଇ କ'ଣ?
ଏଇଟା ସବୁ ଟାଇମ୍ ସକାଳେ ଯେତିକି ବାହାରୁଛନ୍ତି, ତାପରେ ଅଧିକ ଧୀରେ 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 ବଢ଼ିବ, ତାର ଗତିବିଧି ବଢ଼ୁଛି। ଅଳ୍ପ ହେଇଥିବ, 4-5 ଇଞ୍ଚ ହେଇଥିବ, ତାପରେ ସେ ହାତେ, 2 ହାତ, 4 ହାତ, 5 ହାତକୁ ଆସିଲାଣି। ଦୀର୍ଘ ଦିନ, ଦୀର୍ଘ ଗୋଟେ ଦିନ, ଜମା ଗୋଟେ ଦିନ ଭିତରେ ବହୁତ ଆସିଲାଣି।
କ'ଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ତ ସମସ୍ତେ ଗ୍ରାମବାସୀ ଭିତରେ ଆମେ ବି, ମୁଁ ବି ନିଜେ ନିଜେ ଭାବୁଛି ଗୋଟେ ଐତିହ୍ୟ, ଏ ଗୋଟେ ସାଂସ୍କୃତିକ ପରମ୍ପରା କଲେ ଚଳିବନି। କଳିଯୁଗର ଶେଷ ସମୟରେ ଆମେ ଭାବୁଛୁ ଜଗନ୍ନାଥ ହିଁ ଆବିର୍ଭାବ। ଆମର ସମସ୍ତଙ୍କର ଶିହରଣ ଜାଗ୍ରତ ସୃଷ୍ଟି ହେଉଛି, ଜଗନ୍ନାଥ ହିଁ ଆମର ଏଠି ଆବିର୍ଭୂତ ହୋଇଛନ୍ତି। ଆମେ ସମସ୍ତଙ୍କୁ ଡାକୁଛୁ, ଗ୍ରାମବାସୀଙ୍କୁ ଡାକୁଛୁ, ଭଗବାନଙ୍କୁ ସମସ୍ତଙ୍କୁ କହୁଛୁ ଯେ ଏକତ୍ରିତ ହେଇକି ଏଠି ଗୋଟେ ସହାନୁଭୂତି ଦେଖେଇକି କ'ଣ ଗୋଟେ
ଆପଣଙ୍କର ଜନସଂଖ୍ୟା ଯେତେ ବଢୁଛି, ସେତେ ଜୋର ଗଛରୁ ଗୋଟେ ସାଉଣ୍ଡ ବାହାରୁଛି।
ହଁ।
ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏଠି କ'ଣ କି ଆମେ ଯେତେ ଲୋକ ହେଉଛନ୍ତି, ସେ ଗଛର ସେତେ କ୍ଷୀର ବହିବାର ବ୍ୟସ୍ତ ଅଛି। ସେତେ ଧୀର ଗତି ଥିଲା, ଲୋକ ଦେଖିଲା ପରେ ସେ ଅତିରିକ୍ତ ସ୍ପିଡ଼ରେ ବୋହି ଚାଲିଛି।
ସାଉଣ୍ଡ ଗୋଟେ ଆସୁଛି।
ସାଉଣ୍ଡ ଗୋଟେ ଚଡ଼ଚଡ଼ ସାଉଣ୍ଡ ଆସୁଛି। ତାପରେ ରାତିରେ କାଲି ଆମେ ଦେଖିଥିଲୁ, କିଛି ଲୋକ 4-6 ଜଣ ଥିଲୁ। ରାତିରେ ଗୋଟେ ଛୋଟ ବିନ୍ଦୁ ଟାଇପ୍ର, ଗୋଟେ ସୋନାର ଟାଇପ୍ର ବିନ୍ଦୁ ଗୋଟେ ଦେଖାଗଲା। ତାପରେ ତା ସାଇଡ଼୍ରେ ଗୋଟେ ମାଳ ଟାଇପ୍ର ଗୋଟେ ଲମ୍ବାଟେ ଦେଖାଗଲା, ଚିକ୍ ଚିକ୍ ମାରିଲା। ମୁଁ ପ୍ରାୟ 9ଟା 9:30ରୁ ଆମେ ଦେଖିଲୁ, 10ଟା 20 ପର୍ଯ୍ୟନ୍ତ ଆମେ ଦେଖିଲୁ। ମୁଁ ଲୋକଙ୍କୁ ଡାକିଲି ବି, 8-10 ଜଣ ଡାକିଲି, ଡାକିକି ଦେଖିଲୁ। ଆମର ଗୋଟେ ହୃଦବୋଧ ଅଛି ଯେ ଜଗନ୍ନାଥ ହିଁ ଆବିର୍ଭାବ।
ଏଇଟା ବନ୍ଦ ହେଉନି?
ନା।
କଣ୍ଟିନ୍ୟୁ ଚାଲିଛି?
ନା, କଣ୍ଟିନ୍ୟୁ ଚାଲିଛି, ଦିନ ସାରା ଟୋଟାଲି ଚାଲିଛି ସେମିତି। 2 ଦିନ ହେଲା ଚାଲିଛି, ଆଜି ଅତିରିକ୍ତ ଅଛି।
ଧନ୍ୟବାଦ।
ଫଳରେ ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୋରେଇରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ରାଜଧାନୀ।